ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାକାର୍ତ୍ତିକ ଶୁକ୍ଳପକ୍ଷ ତୃତୀୟା ତିଥି, ବଢ଼ିଆ ଦିନ ଆଉ ଭିଡ଼ ଭକ୍ତମାନଙ୍କର ଲାଗି ରହିଛି। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ କନକ ମଞ୍ଜରୀ ପଣ୍ଡା, ତାଳଚେରରୁ ଆସିଛି।
ମା କନକ ମଞ୍ଜରୀ, ଟିକେ ହାତ ତଳକୁ କରିଦିଅନ୍ତୁ। ହଁ, ବହୁତ ଧନ୍ୟବାଦ। ଆଚ୍ଛା ମା, ତାଳଚେରରୁ ଆପଣ ଆସିଛନ୍ତି, ଆଗରୁ କେବେ ଆସିଥିଲେ?
ଆଗରୁ ମୁଁ ପ୍ରତି ମାସରେ ଥରେ ଥର ଆସେ।
ପ୍ରତି ମାସରେ ଥରେ ଦିଥର?
କୋଉ ମାସରେ ତିନି ଥର ହେଇସାରେ।
କେତେ ବର୍ଷ ହେଲାଣି ଏମିତି ଆସିବା?
ଆସିଲିଣି 25 ବର୍ଷ ହେଲା। ମୋର ଜଗନ୍ନାଥ ଜୀବନ।
କଣ ଏମିତି ହେଲା ମା, ମହାପ୍ରଭୁ ଜୀବନ ହେଇଗଲେ?
ଦେଖିଲେ ମୁଁ ରହିପାରେ, ନ ଆସିଲେ ଧୂପଟିଏ ନଦେଲେ, ମୁଁ ଧୂପଟିଏ ନଦେଲେ ମୁଁ ରହିପାରେ, ରାତିରେ ବାୟା ହେଇଯାଏ।
କାହିଁକି ମା, କଣ ହେଲା କଣ?
ମତେ ଜଗନ୍ନାଥ ବହୁତ କିଛି ଦେଇଛନ୍ତି। ମୋ ଜୀବନର ବହୁତ କିଛି ମୁଁ ସଂଘର୍ଷରେ ମୁଁ ଆସିଛି।
କଣ ସଂଘର୍ଷ ମା, କେମିତି କଣ ଟିକେ କହିଲ?
ମୁଁ ମୋ ଆଈ ଯେତେବେଳେ ବିଧବା ଥିଲା, ମୁଁ ତା ସାଙ୍ଗରେ ସବୁବେଳେ ଆସୁଥିଲି। ହେଲା ଯେତେବେଳେ ମୋର ବୋଉକୁ ହେଇଗଲା, କହିଲେ କିଡନୀ ଖରାପ ହେଇଗଲା, ମୁଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ଜଗନ୍ନାଥ, ଜଗନ୍ନାଥ, ମତେ କିନି ବଞ୍ଚେଇ ଦିଅ, ପୁଅ ଦେଲ, ବୋହୂ ଦେଲ, ମୋ ସଂସାର ନିଅନି, ମତେ ଦେଇଦିଅ। ସିଏ ଦେଲେ ମତେ। କାଳିଆ ହେଇକିରି ଜଣେ ନଡ଼ିଆଟେ ରାତି 2ଟାରେ ମତେ ଧରେଇଲେ, କହିଲେ ଯା ଭାରି ଭଲ ହେଇଯିବ। ବୋଉ ଭଲ ହେଇଗଲା। ନାତିର ନିମନ୍ତ୍ରଣ କାର୍ଡ଼ ହେଠି ବୈଶାଖ ମାସରେ ଦେଇକିରି ଯାଇଛି। ଜଗନ୍ନାଥଙ୍କୁ ପୁଣି ତାରିଣୀ ଯାଇଥିଲି, ସମୁଦ୍ର କୂଳରେ ପୁଅ ନାତି ହଜିଗଲା। ଭିକ ମାଗିଲି ତାକୁ, ମୁଁ କହିଲି ନନୁ ବୋଲେ ମତେ ବି ହଜେଇ ଦେ। ସିଏ ପୁଣି ତ 5 କିଲୋମିଟର ଦୂରରୁ ରାତି ଆସିକି ଠିଆ ହେଇ ପଡ଼ିଲା। ଆଉ କେବେ ନ ଦେଖିଲେ ଜଗନ୍ନାଥ ମତେ ପୋଲିସ ଭାଇମାନେ, ସିକ୍ୟୁରିଟି ମାନେ ଯିଏ ହେଲେ ଟେକି ଦେଉଛନ୍ତି, ମୁଁ ଦେଖିକିରି ଯାଉଛି। ଏବେ ଦେହ ହାର୍ଟ ଚୋକ ହେଲା, ହାର୍ଟ ଚୋକରୁ ଆସିଲି ଯେତେବେଳେ କେହି ଡାକ୍ତର ପାଇଲିନି। ଏଠିକି ରାତି 10ଟାରେ ଆସିଲି, ଦେଖିକିରି ଗଲି, ମୋ ଦେହ ଭଲ ଅଛି।
ଆଉ ହାର୍ଟ ଚୋକ୍ ଅଛି ବୋଲି କିଏ କହିଲା?
Care hospital.
ଓହୋ, ତା ମାନେ ବଡ଼ ବଡ଼ ହସ୍ପିଟାଲରେ ଯାହାର ଅବସ୍ଥା ମାନେ ଆଉ ଜଣେ ଡକ୍ଟର କଣ ରିପୋର୍ଟ ଦେବେ, ମିଛରେ ଦେବେ ନା ତା ନୁହଁ।
ଶ୍ୱାସ ବି ହେଇଛି, ଶ୍ୱାସରେ ବି ମୁଁ ଏକା ଆସିଛି ମୋ ଘରୁ, ମୋ ଘରୁ କେହି ନାହାନ୍ତି। ମୁଁ ମନ ହେଲେ ଯୋଉଦିନ ରାତିରେ ବାୟା ହେବି, ଯାହା ସାଙ୍ଗରେ ହେଲେ ଡାକିକିରି ପଳେଇ ଆସୁଛି।
ଆଚ୍ଛା ମା, ଏବେ ଶରୀର କେମିତି ଲାଗୁଛି?
ଶ୍ୱାସ ଅଛି, ମତେ ଯାହା ଲାଗିଲେ ବି ମତେ ଜଗନ୍ନାଥ ଦେଖାଯାଉଛନ୍ତି, ମତେ କିଛି ଦେଖାଯାଉନି। ମୁଁ ଶ୍ୱାସ ଅଛି ହେଲେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଦେଖୁଛି, ମୁଁ କାହାକୁ ଦେଖୁନି। ଆଉ ମୋର ଘର ସଂସାର କାହାକୁ ମତେ କିଛି ଲୋଭ ନାହିଁ ଭାଇ।
ଠିକ ଅଛି, ମହାପ୍ରଭୁଙ୍କୁ ଦେଖନ୍ତୁ, କିନ୍ତୁ ତା ପାଇଁ ଟିକେ ତ ଆମର ମାନେ ଉପଚାର ଦରକାର।
ଯାଉଛି, ମେଡିକାଲ ଗଲେ ବି ମୁଁ ତାକୁ ଡାକିକିରି ଯାଉଛି। ମୋର ଜୀବନ ସିଏ। ମୁଁ କହୁଛି ମୋ ହାତ ଗୋଡ଼ ଚଳୁଥା, ମତେ ନେଇଯା, ମୋର ଆଉ କିଛି ଦରକାର ନାହିଁ, ସବୁ ଦେଲୁ।
ନାଇଁ, ଏଇନା ଏତେ କାହିଁକି? ଆରେ
ମୋର ଜୀବନ, ମୁଁ ଜଗନ୍ନାଥ ବିନା ରହିପାରିବିନି ନା, ଗୋଟେ ସେକେଣ୍ଡ ରହିପାରିବିନି ତୁଳସୀ ନ ପାଇଲେ। ତୁଳସୀ ନ ପାଇଲେନି। ମୋ ଝିଅ ମରି ଯାଉଥିଲା, ମୁଁ ପତିତପାବନକୁ ଡାକିଦେଲି ଦିନେ। ମୋ ଝିଅ ମରି ଯାଉଥିଲା, ବଡ଼ ଝିଅ, ପତିତପାବନକୁ ଦିନେ ଡାକିଦେଲି, ପତିତପାବନ ରକ୍ଷା କରିଦେଲେ ମତେ। ମୋ ବଡ଼ ଝିଅର ଏଡ଼େ ବଡ଼ ବିପତ୍ତି ଉଦ୍ଧାର କରିଦେଲେ ମତେ। ସବୁ ବିପତ୍ତିରେ ସେ ଠିଆ ହେଲେ ଜଗନ୍ନାଥ। ଏମିତି ଦେବତା କୋଉ ଦୁନିଆରେ ମା। ମୋ ଶରୀର ସେ ମୋ ଆତ୍ମା। ହେ ଭଗବାନ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା ଶୁଣିବାକୁ ମିଳିଲା ମାଙ୍କଠୁ। ମୁଁ ଶରୀର ସେ ଆତ୍ମା, ମହାପ୍ରଭୁ ହେଉଛନ୍ତି ତାଙ୍କ ବାନା, ବିପଦ ନାଶନ ବାନା। ହଉ।
ସେତିକି, ମୋର ଆଉ କିଛି ଚିନ୍ତା ନାହିଁ।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
ମୋର ସବୁବେଳେ ଜୟ ଜଗନ୍ନାଥ, ତା ବିନୁ ଗତି ନାହିଁ କି ତା ବିନୁ ମୁକ୍ତି ନାହିଁ।
ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଦର୍ଶକ ବୃନ୍ଦ, ଅଗଣିତ ଭକ୍ତ। ଆଉ କଣ ସେମାନଙ୍କୁ, ଜଗନ୍ନାଥ ପ୍ରେମୀ ମାନଙ୍କୁ କହିବାକୁ ଚାହେଁ?
ହଉଛି ଦୁନିଆର ସବୁ ଛାଡ଼, ଏ ଜୟ ଜଗନ୍ନାଥକୁ ଧର। ଏ କରୁଣା ମହାମାରୀ କିଛି ନାହିଁ। ବାପା ମାକୁ ସେବା କର, ବୟସ୍କ ଲୋକକୁ ସେବା କର, ଏ ସବୁଥିରୁ ସେଇ ଜଗନ୍ନାଥ ରକ୍ଷା କରିବେ। କୌଣସି ରୋଗ ନାହିଁ, ସବୁ ସେଇ ଜଗନ୍ନାଥ ମୂଳରେ, ତାଙ୍କ ମୂଳେ ଧ୍ୟାନ କର। ସେ ମେନ୍ ମୂଳ ଦ୍ୱାର ସିଏ, ତାଙ୍କର ଗତି, ତାଙ୍କର ମୁକ୍ତି। କୋଉ କରୁଣା ବୈଜ୍ଞାନିକ ମାନେ କାହିଁ ଭଲ କରିପାରିଲେନି, ଏଇ ଜଗନ୍ନାଥ କାହିଁ ରକ୍ଷା କଲେ? କେହି ନାହିଁ। ଏ ଜଗତର ନାଥ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିଛନ୍ତି। ସେ ନ ଚାହିଁଲେ ସବୁ ଧ୍ୱଂସ ହେଇଯିବ। ହେ ଭଗବାନ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆପଣ ଦେଖିଲେ, ମା ତାଙ୍କ ନିଜ ଅନୁଭବର କଥା କହିଲେ। ତେଣୁ ଆଉ ଆପଣମାନେ ଚିନ୍ତା କରିପାରୁଥିବେ ମାଙ୍କ ନିଜ ଭାବର କଥା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଜଣେ କୁନି ଭକ୍ତ, ଟିକି ଭକ୍ତ, ଛୋଟିଆ ଭକ୍ତଟିଏ। ସ୍ୱାଗତ। ଆରେ ବାह,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଢିଆ। ଆଚ୍ଛା ମା, ତମ ନାଁ କଣ?
ଭାଗ୍ୟଶ୍ରୀ ପାତ୍ର।
ଭାଗ୍ୟଶ୍ରୀ ପାତ୍ର। ଆଚ୍ଛା, କୋଉଠୁ ଆସିଛ ମା?
ରାଉରକେଲା।
ରାଉରକେଲାରୁ ଆସିଛ। ଆଚ୍ଛା, ତମେ କଣ ପଢୁଛ?
ମୁଁ ଇଂଲିଶ ପଢୁଛି।
ଇଂଲିଶ ପଢୁଛ? ଆଉ ମ୍ୟାଥ ସାଇନ୍ସ କିଛି ପଢୁଛ ନା ପଢୁନ?
ପଢୁଛି।
କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 1।
ଇଏ ଷ୍ଟାଣ୍ଡାର୍ଡ 1ରେ ପଢୁଛି। ମତେ ତ ଇଂଲିଶ ଆସେନି, ମୁଁ ଆଉ ଇଂଲିଶ କଣ କହିଥାନ୍ତି ଯେ। ମୁଁ କହିଲି କଣ ପଢୁଛ, ବଢିଆ କଥା କହିଲା, ସେ କହିଲା ଇଂଲିଶ ପଢୁଛି। ଏ ଆଜିକାଲି ପିଲାଟି ଓଡ଼ିଆରୁ ପଢି ଗଜା, ଆଉ ତାଙ୍କୁ କଣ ପଢୁଛ ପଚାରିଲା, ଆମ ପୁରୁଣା କଥା ଏସବୁ। ଆଚ୍ଛା ହଉ ମା, ତମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲଣି ନା ଦର୍ଶନ କରିବାକୁ ଯିବ?
ଯିବି, ଦର୍ଶନ କରିବାକୁ ଯିବି।
ଆଚ୍ଛା, ଆଗରୁ କେବେ ଆସିଥିଲ ମା?
ଆଗରୁ ଖାଲି ବର୍ଷକୁ ଗୋଟେ ଦିନ ହିଁ ଆସେ।
ତମେ ପ୍ରତିବର୍ଷ ଗୋଟେ ଦିନ ଆସ?
ପ୍ରତି ବର୍ଷ ନାଇଁ, ଗୋଟେ ଗୋଟେ ମଝି ମଝି ବର୍ଷରେ ଗୋଟେ ଥର ହିଁ ଆସେ।
ଆଚ୍ଛା, ଆଜି ପ୍ରଭୁଙ୍କୁ ଦର୍ଶନ କଲେ କଣ କହିବ?
ମୁଁ ଦର୍ଶନ କରେ, ମତେ ଭଲ ଲାଗେ ଜଗା କାଳିଆକୁ ମୋର।
ଜଗା କାଳିଆକୁ? ସେ କାଳିଆ ନାଇଁ, ତା ସେ ଗୋରାଟା।
କାଳିଆ।
କାଳିଆ, ଠିକ ଦେଖିଛି କାଳିଆ। ଆଉ ଆଚ୍ଛା ହଉ, ତମେ ତାଙ୍କୁ କେବେ ଡାକିଛ?
ମୁଁ ଡାକିଛି, ମତେ ବହୁତ ବିପତ୍ତିରୁ ମତେ ରକ୍ଷା କରିଛନ୍ତି।
ମୋ ମା ଲୋ, ହେ ମା, ତମେ ଷ୍ଟାଣ୍ଡାର୍ଡ 1ରେ ପଢୁଛ, ତମକୁ କେତେ ବର୍ଷ ହେଲା? How many old are you?
ସେ 8 ବର୍ଷ।
ଇଏ 8 ବର୍ଷରେ ବିପତ୍ତି କଣ ଜାଣିଲାଣି। ହଉ ମା, କଣ ବିପତ୍ତି, କେମିତି କଣ ହେଲା ଲୋ?
ମୁଁ ଅସୁସ୍ଥ ଥିଲି ସେତେବେଳେ, ମୁଁ ମାନେ ମେଡିକାଲରେ ଥିଲି। ମୋର ଆଈ, ମୋ ଅଜା, ମୋ ଦୁଇ ମାମୁଁ, ମୋ ମାମା ମତେ ପୁରା ହସ୍ପିଟାଲ ନେଇକି ଯାଇଛନ୍ତି ମୁଁ ଅସୁସ୍ଥ ଥିଲି ବୋଲି। ତ ମୋର ବାବା ସେତେବେଳେ କୋଉଠି ପଳେଇଥିଲେ କାମକୁ। ସେଇ ତ କଣ ହେଲା ତ ମତେ ବହୁତ ମନେ ପଡିଥିଲା ମୋ ବାବାଙ୍କୁ। ମୁଁ ମୋ କାଳିଆକୁ ଡାକିଲି ମୋର। ତ ମୁଁ ଯେତେବେଳେ ଶୋଇଥିଲି ରାତିରେ, ମୁଁ ସକାଳୁ ଉଠିଲା ବେଳୁ ମୋ ଆଖି ସାମ୍ନାରେ ମୋ ବାପା ଅଛନ୍ତି।
ଦର୍ଶକ ବନ୍ଧୁ, ସେ ସିନା ଖନେଇ ଖନେଇ ମାନେ ତୋତଲା ତୋତଲା କରି କହିଲା, କିନ୍ତୁ ମୋ ଆଖି ଭରିଗଲା। ପିଲାର କେତେ ଦୃଢ଼ ବିଶ୍ୱାସ ଦେଖିଲେ। ଏ ଛୋଟିଆ ପିଲାଟେ ହେଲେ କ'ଣ ହବ? ଆଁ, ମୁଁ ଜଗନ୍ନାଥଙ୍କୁ ଏମିତି ଭାବିଛି, ମୋ ରାତିରେ ମୁଣ୍ଡିଆ ମାରିଛି, ସକାଳୁ ମୋ ବାବା ଆସି। ମା, ସେଇ ଦିନଠୁ ତମେ ଜଗନ୍ନାଥଙ୍କୁ ସଦାବେଳେ ଡାକୁଛ ନା?
ମୋର ଗୋଟେ କୁନି ରଥଟେ ଅଛି ଆଉ କୁନି ମନ୍ଦିରଟେ ଅଛି, ଯୋଉଠିକି ରଥଯାତ୍ରା ବେଳୁ ସେ ମାଉସୀ ମା ମନ୍ଦିର ସେଇଟା ବନେଇଛି। କୁନି ମାଉସୀ ମା ମନ୍ଦିର ମୋ ବାବା ବନେଇ ଦେଇଛନ୍ତି। ସେଇଠି ମୁଁ ରଥଯାତ୍ରା ଦିନ ରଥକୁ ଟାଣୁଥିଲି ମୋର ପରିବାର ସାଙ୍ଗରେ। ଟାଣୁଥିଲି ମୁଁ ମୋର ଠାକୁର। ମୋର ଗୋଟେ ଛୋଟ ମନ୍ଦିର ଅଛି, ସେଇଠି ଗଣେଶ, ମୋର ଗୋଟେ ଗୁରୁ ଅଛନ୍ତି ସାଇ ବାବାଙ୍କର, ଆଉ ଗୋଟେ ଜଗନ୍ନାଥ। ତାଙ୍କୁ ପୂଜା କରି ମୋ ମନ ଭରି ଯାଉଛି।
ତମେ ତାଙ୍କୁ ପୂଜା କରୁଛ? ଜଗନ୍ନାଥଙ୍କୁ ପୂଜା କରୁଛ?
କେବେ କେବେ ଲଗାଏ, ମାନେ ଯେବେ ଭଲ, ଯେମିତିକି ଏକାଦଶୀ, ସେଇଠି ସେଇଦିନ, ଦଶହରା ସେଇଦିନ, ଏମିତି ସବୁ ଫେଷ୍ଟିଭାଲରେ ତାଙ୍କୁ ଭୋଗ ଲଗାଉଛି।
ଫେଷ୍ଟିଭାଲରେ ମହାପ୍ରଭୁଙ୍କୁ ଭୋଗ ଲଗାଉଛି ପିଲା। ଫେଷ୍ଟିଭାଲରେ ମାନେ ଫେଷ୍ଟିଭାଲ ଆସିଲେ ପିଲା ଭାବୁଥିବେ ଆମେ କେମିତି ଭଲ କି ଜିନି ଉପରେ ପିନି ମାରିକିରି କେମିତି ଗିରି ଗିରି ହବା। ଏଇ ପିଲାଠୁ ଶିଖିବା ଦରକାର ଆଜିକାଲି ଏ ଛୁଆମାନେ। ଦେଖ, ସିଧା କଥା, ଆଦର୍ଶ ନୁହେଁ ଆଉ କ'ଣ? ତାକୁ ତ ଏକଥା କିଏ କହିନ, ତା ମନ ନହେଲେ କହିଲେ ବି ଶୁଣିବେନି। ଆଜିକାଲି ପିଲାଙ୍କୁ କହିଲେ ଶୁଣୁଛନ୍ତି ଗୋଟେ ନୁହଁ, କିନ୍ତୁ ତା ମନ। ଆଚ୍ଛା ହଉ, ତମ ସାଙ୍ଗସାଥି ମାନେ ସମସ୍ତେ ଦେଖୁଛନ୍ତି ତମକୁ, କ'ଣ ସେମାନଙ୍କୁ ସବୁ କହିବାକୁ ଚାହିଁବ?
ଏଇଠି ମତେ ଅନୁଭୂତି କହିଥିଲେ ମାଇ। ତ ମୁଁ ବି ସେଇଠୁ ଦେଖିଥିଲି ଟିଭିରେ। ତ ମୁଁ କହୁଛି ମାଇ, ପ୍ଲିଜ ଦେଖ, ମତେ ଭଲ ବି ପାଇବ ଆଇ।
ଆଚ୍ଛା, ତମେ ଦେଖିଛ ମାନେ ଜୟ ଜଗନ୍ନାଥ ଟିଭି ତମେ ଦେଖ?
ଦେଖୁ ଯେ, ଏଇଥର ତ ବନ୍ଦ ହେଇଯାଉଛି, ଦେଖୁନି ମୁଁ।
ଓହୋ, ବନ୍ଦ କ'ଣ ହେଇଯାଇଛି ମା, କିଛି ବୁଝିହେଲାନି?
ମୋବାଇଲରେ ଦେଖିପାରୁନି, ବନ୍ଦ ହେଇଯାଇଛି।
ମୋବାଇଲ ଟିଭିରେ, ଟିଭି ଦେଖୁନ କି ଟିଭିରେ ଘରେ?
ଟିଭିରେ ନାହିଁ, ଖାଲି ମୋ ଆଈ ଘରେ ହିଁ ଅଛି ଟିଭି।
ଆରେ, ଟିଭିରେ ତ ଫ୍ରିରେ ଆସୁଛି ସବୁ, ସେଥିରେ ଦେଖିପାରିବ ତମେ।
ଯେ ମୋର ଆଈ ଘରେ ଟିଭିରେ କନେକ୍ଟ ହେଇଛି, ଯେ ମୋ ଘରେ ଟିଭିରେ କନେକ୍ଟ ହେଇନି।
ହଁ, ତାହେଲେ ଏଥର କରିଦବା ଆଉ କଣ। ହଁ, ଖୁସି?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି। ହଁ, ହେଲା ମା, ଆଚ୍ଛା, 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 ଆସିଲ ମା, ଭଲ ମଣିଷଟିଏ। ଆଚ୍ଛା ମା, ଆଗକୁ ପାଠ ପଢିକି ବଡ ହେଲେ କଣ କରିବା ପାଇଁ ଇଚ୍ଛା ଅଛି?
ମୁଁ ଦୁଇଟା ଜିନିଷ କରିପାରିବି। ମୁଁ ମାନେ ଭଜନ ଗାଉଛି ଜଗନ୍ନାଥଙ୍କର, ସେଇଠି ଖୁସି ହଉଛି। ତ ମୁଁ ଭାବୁଛି ଗୋଟେ ସିଙ୍ଗର ବି ବଡ଼ ହେଲେ ଆଉ ଗୋଟେ ଗୁରୁ ହେବି।
ଆରେ ରେ ରେ ରେ, ସିଙ୍ଗରଟି ହବ, ଗୋଟେ ଗୁରୁ ହବ। ଯା ହଉ ମା, ବଢିଆ କଥା ଟିକେ କହିଲ ମା। ସିଙ୍ଗର ହବୁ, ଗୁରୁ ହବୁ, ଆଉ ତାମାନେ ଇଏ ସିଙ୍ଗରର ଶ୍ରେଷ୍ଠ ମାନେ ଶୀର୍ଷ ସ୍ଥାନ। ଆଚ୍ଛା, ତମ ଭଜନ ଗାଇବାକୁ ଭଲ ଲାଗେ?
ହଁ, ମତେ ଭଲ ଲାଗେ। ମୋର ଗୋଟେ ଡାନ୍ସ କ୍ଲାସ ଯାଉଛି ଆଉ ଗୀତ କ୍ଲାସ ଯାଉଛି।
ଯାଉଛ, ଭଜନ ବି ଗାଉଛ?
ହଁ।
ଆଚ୍ଛା, କଣ କେମିତି ଭଜନ ଗାଉଛ, ଗୋଟେ ପଦ ଶୁଣେଇବ? ହଁ, ଦେଖି ଶୁଣା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜଡ଼କୁ ଦେଲ, ଚକ୍ର ଶ୍ରୀଗ୍ରହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡକିଲ, ଘୋର ବିପତ୍ତିରୁ କଲ ହେ ଧାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ବହୁତ ବଢିଆ, କେତେ ସୁନ୍ଦର। କରତାଳି ଦଉନାହାନ୍ତି, କାହିଁକି ଆପଣ ବସିଛନ୍ତି? ମନ ମୋହିଦେଲା।
ମତେ ବହୁତ ଖୁସି ଅଛି କି ମୋର ପରିବାର ଭଲ ଅଛନ୍ତି, ମୁଁ ବି ଭଲ ଅଛି। ମୋ ପରିବାର ଭଲ ଅଛନ୍ତି, ମୁଁ ବି ଭଲ ଅଛି ବୋଲି ମତେ ଖୁସି ଅଛି। ମୁଁ ଯେବେ ବି ବାହାରକୁ ଗଲେ ମତେ ବହୁତ ଭଲ ଲାଗୁଛି। ମତେ ଲାଗୁଛି କିଛି ବିପତ୍ତି ନ ପଡୁ, ଆଗ ମୁଁ ଗୋଟେ ମୁଣ୍ଡିଆଟେ ମାରିକି ପଳଉଥିବି ଜଗନ୍ନାଥଙ୍କ ପାଖରୁ।
ଆଉ ବିପତ୍ତି କାହିଁ ପଡ଼ିବ ମା? ତମେ ତ ଯେତିକି ଗୁହାରି ଶୁଣ ଭଗବାନ କହିଲଣି, ଆଉ ତମ ଗୁହାରି ଆଉ ନ ଶୁଣିକି ଯିବେ କୁଆଡେ? ଆଚ୍ଛା, ଯୋଉ ଗୁରୁ ହବ କହିଲ, ତମେ କଣ କୋଉ ସିଟରେ ଗୁରୁ ହବ ବୋଲି କହୁଛ?
ମୁଁ ଏମିତି ସ୍କୁଲରେ କୋଉଠି ହେବି, ଯେମିତିକି ମୋର ମାମା ଯୋଉଠି ଟିଚରସିପ୍ କରୁଥିଲେ ଯୋଉ ସ୍କୁଲରେ, ସେଇ ସ୍କୁଲରେ ହେଇଯିବି।
ଓ, ତାମାନେ ତମେ ଟିଚର ହବା ପାଇଁ ଗୁରୁ, ମାନେ ଗୁରୁ ବିଭିନ୍ନ ପ୍ରକାରର ନା। ଯା ହଉ, ବଢିଆ କଥା। ମୋର ଏପର୍ଯ୍ୟନ୍ତ ମନେ ନଥିଲା ତମକୁ ପଚାରିବା ପାଇଁ। ତାହେଲେ ତମେ ପୁଣି ଜଣେ ମାନେ ଟିଚର ହବାର ବି ଇଚ୍ଛା ଅଛି?
ହଁ।
ଭଗବାନ କରନ୍ତୁ ତମେ ଭଲ ସିଙ୍ଗରଟିଏ ବି ହୁଅ, ଭଲ ଶିକ୍ଷିକାଟିଏ ବି ହୁଅ, କାରଣ ମହାପ୍ରଭୁ ନିଶ୍ଚିତ ତମକୁ କଲ୍ୟାଣ କରିବେ, ଆଶୀର୍ବାଦ କରିବେ। ଆଉ ଅଗଣିତ ଜଗନ୍ନାଥ ପ୍ରେମୀମାନେ ତମକୁ ଆଶୀର୍ବାଦ କରିସାରିଲେଣି, ସେମାନେ ତମ ପାଇଁ ପ୍ରେ କରିସାରିଲେଣି ମହାପ୍ରଭୁଙ୍କୁ। ତେଣୁ ତମର ଆଉ କିଛି ଚିନ୍ତା ନାହିଁ, ଭଗବାନଙ୍କ ଉପରେ ଭରସା ରଖ, ଆଗେଇ ଚାଲ। ଆଉ ଭଲ ଗୁରୁ, ତମେ ଗୀତ ଶିଖିବାକୁ ଯାଉଛ?
ହଁ, ମୁଁ ମୋ ଗୁରୁଙ୍କ ପାଖକୁ ଶିଖିବା ପାଇଁ ଯାଉଛି ଗୀତ।
ଯାହା ହଉ, ଛୋଟ ପିଲା ପାଇଁ ସେ ଗୁରୁଙ୍କୁ ମଧ୍ୟ ଧନ୍ୟବାଦ, କାରଣ ଛୋଟିଆ ପିଲାଟିକୁ ମଧ୍ୟ ଭଲ ଗଢ଼ୁଛନ୍ତି। ଏଇଭଳି ଗୁରୁ ହେବା ଦରକାର, ଆଉ ପିଲାମାନଙ୍କର ଆଗ୍ରହ ବି ସେଇଭଳି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ। ଯା ମା, ଯା ଯା। ଦର୍ଶକ ବନ୍ଧୁ, ଛୋଟ ପିଲା ହେଲେ କ'ଣ ହେଲା, କିନ୍ତୁ ବହୁତ ବଡ଼ ବଡ଼ ମାନେ ଲୋକଙ୍କ ଠାରୁକୁ ଶିକ୍ଷା ଦେଇ ଦେଇଗଲା। ଗୁରୁ କ'ଣ, ଗୁରୁ ଶିଖ, ଆଉ ଜଣେ ଶିକ୍ଷକ, ମୁଁ ଜଣେ ଶିକ୍ଷିକା ହେବି, ବହୁତ କଥା ତାଠୁ ଶିଖିବାକୁ ମିଳିଲା। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ରାଉରକେଲାରୁ ଆସିଛି, ରାଉରକେଲା ଚେନ୍ କଲୋନୀରୁ ଆସିଛି। ମୋ ନାଁ ଦୀପିକା ସାହୁ।
ଆଉ ମୁଁ ସବୁବେଳେ ତ ପ୍ରାୟ ଜଗନ୍ନାଥ ଚ୍ୟାନେଲ ଦେଖେ। ମୋତେ ଜଗନ୍ନାଥଙ୍କୁ ଦେଖିଲେ ମୋର ସବୁ ଯେମିତି ଲାଗେ କି ମୋତେ ସବୁ ଦୁଃଖରୁ ସେ ରକ୍ଷା କରିଛନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ବି ମୁଁ ତାଙ୍କୁ ଡାକେ ସବୁବେଳେ। ମୋ ଘରର ଯାହା ବି କିଛି ଅସୁବିଧା ହଉ କି ମୋ ନିଜର ହଉ କି ଛୁଆର ହଉ, ସବୁବେଳେ ଡାକେ ଭଗବାନ ମୋର ସବୁ ପରିବାର ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସେତିକି ହିଁ ମୁଁ ଚାହୁଁଛି ଭଗବାନଙ୍କ ଠାରୁ। ଆଉ ମୋତେ
ମହାପ୍ରଭୁ ଭଲରେ ରଖିଛନ୍ତି ନିଶ୍ଚିତ ଭାବରେ, ଆଶା କରୁଛୁ ଏମିତି ଭଲରେ ରଖିଥାନ୍ତୁ। ଆଉ ଗୋଟେ କ'ଣ କହିବେ ବୋଲି ଆପଣ କହି ଆସୁଥିଲେ, ମୁଁ ନେଇ ଆସିଥିଲି। ହଁ, କୁହନ୍ତୁ।
ଏମିତିକି ଯେତେବେଳେ ବି କିଛି ବି ଅସୁବିଧା ହୁଏ ଘରେ, ତ ମୁଁ ଯେତେବେଳେ ଠାକୁର ଘର କବାଟ ଖୋଲେ, ମୁଁ ଡାକେ, ଠାକୁର ସବୁ ବିପଦରୁ ରକ୍ଷା କର। ସିଏ ମାନେ ପ୍ରତି କ୍ଷଣି ମୁଁ ଅନୁଭବ କରେ ଯେ ଭଗବାନ କିଛି ନା କିଛି ଅସୁବିଧାରୁ ପାର କରୁଛନ୍ତି। ଆଉ ଏମିତି ବି ମୁଁ ଭଗବାନଙ୍କୁ ପୂଜା କରିବା ମୋତେ ଭଲ ଲାଗେ। ଜଗନ୍ନାଥଙ୍କୁ ହଉ କି କୃଷ୍ଣଙ୍କୁ ଯେତେବେଳେ ମୁଁ ସଜେଇ ଦିଏ, ମୁଁ ବାର ବାର ଯାଇକି ଖୋଲିକି ଦେଖୁଥାଏ ସେ କେମିତି ଦେଖାଯାଉଛନ୍ତି। ମାନେ ମୋତେ ବହୁତ ଭଲ ଲାଗେ ପୂଜା କରିବା ପାଇଁ ଠାକୁରଙ୍କୁ।
ପୂଜା କରିବା ପାଇଁ ବହୁତ ଭଲ ଲାଗେ। ମହାପ୍ରଭୁ ଅନେକ ଅସୁବିଧାରୁ ମଧ୍ୟ ଦୂରେଇ ଦେଇଛନ୍ତି, ଆଡ଼େଇ ଦେଇଛନ୍ତି, ଅସୁବିଧାକୁ ସୁଧାରି ଦେଇଛନ୍ତି। କ'ଣ କେମିତି ଅସୁବିଧା ସୁଧାରିଛନ୍ତି?
ଏମିତି ବି ଯେମିତି ମଝିରେ ଝିଅ କହୁଥିଲା, ଝିଅର ଦେହ ବହୁତ ଅସୁସ୍ଥ ଥିଲା, ତ ମୁଁ ଭଗବାନଙ୍କୁ ଡାକିଥିଲି। ସେ ବହୁତ ତା ବାବାଙ୍କୁ ମିସ୍ କରୁଥିଲା, ତ ଭଗବାନ ଡାକିଲି, ସେ ଗୋଟେ ଦିନ ବି ଟ୍ରେନିଂରୁ କହିକି ଆସିଥିଲେ, ଛୁଆକୁ ଦେଖିକି ଗଲେ। ତାପରେ ସିଏ ତା ବାବାଙ୍କୁ ବହୁତ ମିସ୍ ଯେହେତୁ କରୁଥିଲା, ତା ଧୀରେ ଧୀରେ ତା ଦେହ ସେ ରିକଭରି କଲା।
ବାବା କୋଉଠି ଥିଲେ କି ସେତେବେଳେ?
ତା ବାବାଙ୍କୁ ପୋଲିସର ଟ୍ରେନିଂରେ ଯାଇଥିଲେ ଗୋଟେ। ହଁ, ତ ଆସିଲେ, ସେ ଗୋଟେ ଦିନ ପାଇଁ ଛୁଟି ନେଇକି ଆସିଥିଲେ। ଆଉ ତାପରେ ସେ ଯେତେବେଳେ ଦେଖିଲା ତା ବାବାଙ୍କୁ, ତାପରେ ସେ ଧୀରେ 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 ଭଲ ହେଲା।
ଯାହା ହଉ, ଏଇଟା ବି ଗୋଟେ ବଢ଼ିଆ କଥା, ଗୋଟେ ଦିନ ପାଇଁ, କାରଣ ଟ୍ରେନିଂ ପିରିୟଡ଼ରେ ଛୁଟିଟା ମିଳିବା ମାନେ ସହଜ ନୁହେଁ। ଟ୍ରେନିଂ ପିରିୟଡ଼ ମାନେ ଗୋଟେ ମାନେ ଡିଫିକଲ୍ଟ ସମୟ, ଆଉ ସେ ସମୟରେ ଟିକେ ନାକୁ ଆଗକୁ ମାନେ ଲାଇଫର ଯୋଉଟା ଡିପେଣ୍ଡ କରେ ସେଇ ସମୟଟା ନା। ତେବେ ଯାହା ହଉ, ସେ ପିଲାର ଡାକିବା ଆଉ ମହାପ୍ରଭୁ ଶୁଣିକି ତାକୁ ପଠେଇଦେବା, ଏ ଗୋଟେ ବଡ଼ ଅଲୌକିକ ଥିଲା। ଛୋଟ ପିଲାଟା ଯାହା କହି ଆସୁଥିଲା, ବଢ଼ିଆ କଥାଟିଏ। ବର୍ତ୍ତମାନ ଏବେଠାରୁ ଏ ଛୋଟ ପିଲାର ମା ହିସାବରେ ବର୍ତ୍ତମାନ ପରିଚିତ ଆସେ। ଏଇଟା ଗୋଟେ ସବୁଠୁ ସୁନ୍ଦର ଲାଗିଲା, ଟିକେ ସମୟ ପୂର୍ବରୁ ଯୋଉ ଛୋଟ ପିଲାଟି କହୁଥିଲା। ମା, ଆପଣଙ୍କ ଜୀବନରେ ଏମିତି କ'ଣ ରହିଛି ଅନୁଭୂତି, କିଛି ଗୋଟେ କୁହନ୍ତୁ ଯାହା ଭକ୍ତମାନେ ଚାହିଁବେ।
ଯେମିତିକି 2022 ମସିହା ମାନେ ଗୁଣ୍ଡିଚା ବାହୁଡ଼ା ଦିନ, ତ ଏମିତି ଘରୁ କେହି ଆସିକି ଚେନ୍ ନେଇକି ପଳେଇଲେ ଯେମିତି ମୋଠୁ। ତ ମୁଁ ସେଇ ସମୟରେ ଅଜଣା ଲୋକ ଆସିଥିଲେ, ଜାଣିପାରିଲିନି। ତ ମୁଁ ଘର ଭିତରେ ଯାଇକି ଲକରରୁ ନିଜେ ହାତରୁ ଚେନ୍ କାଢ଼ିକି, ମାନେ ଲକେଟ୍ ବାହାର କରିକି ଆଣିକି ଦେଲି। ଆଉ ମୋ ଛୁଆକୁ ମୁଁ ତାଙ୍କ ପାଖରେ ଛାଡ଼ି ଦେଇ ଯାଇଥିଲି। ତ ସେମାନେ ତ ନେଲେ ନେଲେ, ଚେନ୍ ନେଇଗଲେ ମୋଠୁ। ଯାହା ହଉ ମୋ ଛୁଆର କିଛି ହେଇନଥିଲା। ମୁଁ ସେଇଟା ଜଗନ୍ନାଥଙ୍କୁ ବହୁତ ମାନେ ପ୍ରାର୍ଥନା କଲି, ଯାହା ହଉ, ଯାହା ହେଲେ ହେଲା, ମୋ ଛୁଆ ଠିକ୍ ଥିଲା, ବୁଝିଲେ ସେଇ।
ବହୁତ ସୁନ୍ଦର ଅନୁଭୂତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ କହିବି ସବୁବେଳେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଯେତେ ଅସୁବିଧା ହଉ, ଯାହା ବାଧା ବିଘ୍ନ ଆସୁ, ଜଗନ୍ନାଥଙ୍କୁ ଡାକିଲେ ସିଏ ନିଶ୍ଚୟ ଠିକ୍ କରିଦେବେ ସବୁ। କାରଣ ମୋର ସେଇଟା ଗୋଟେ ମାନେ କ'ଣ ମାନେ ମୁଁ ହଁ, ଅନୁଭୂତି ରହିଛି। ମୁଁ ନିଜେ ଜାଣିପାରୁଛି ଯେ ଭଗବାନ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ଗୁହାରି ଶୁଣିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୁଁ ମୋବାଇଲରେ ଦେଖେ ସବୁବେଳେ। ଏବେ ଯେମିତି ଏକାଦଶୀ, ଯେଉଁ ଆମର କାର୍ତ୍ତିକ ମହାତ୍ମା ଚାଲିଛି, କାର୍ତ୍ତିକ ସବୁ ହବିଷାଳି ଚାଲିଛି, ମୁଁ ପୂଜା କଲା ସମୟରେ ସେଇ ଚ୍ୟାନେଲଟିକୁ ଲଗେଇ ଦିଏ। ସବୁ ଯେଉଁ ହୁଏ ସବୁ ଶୁଣେ, ଆଜି କ'ଣ, ଆଜି ଦିନର ଯେଉଁ ରାଶିଫଳ ଦେଖେ, ଆଉ ସବୁ ଦେଖେ। ଆପଣ ବି ଯେଉଁ କୁହନ୍ତି ସବୁ ବହୁତ ଭଲ ଲାଗେ। ମୁଁ ଦେଖେ ଆଜି କ'ଣ ଖାଇବାର ଅଛି, କ'ଣ ଖାଇବାର ନାହିଁ, ଆଜି କେମିତି କେଉଁଟା ଭଲ ସମୟ, ସେଇ ସବୁ ଦେଖେ, ତାକୁ ମୁଁ ଫଲୋ କରେ, ବୁଝିଲେ।
ବହୁତ ସୁନ୍ଦର। ତେବେ ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କର ସକାଳୁ କେତେବେଳୁ ଆପଣଙ୍କର ଟିଭି ଚାଲୁ ହୁଏ ନା ଟିଭିରେ ଆସୁନି?
ଟିଭିରେ ଆସୁନି, ମୁଁ ମୋବାଇଲ ଚଲାଏ ମାନେ।
ଟିଭିରେ, ହଁ, ବଢ଼ିଆ କଥାଟି। କେତେ ସମୟ ପୂର୍ବରୁ ଝିଅ କହୁଥିଲା ଯେ କ'ଣ ଟିଭିରେ କ'ଣ ଆସିନି ନା ନେଇନାହାନ୍ତି?
ନାଇଁ, ଟିଭିରେ ଆକ୍ଚୁଆଲି କ'ଣ ହେଇଛି, ମୁଁ ଯେତେବେଳେ ମା ଘରେ ଥିଲି, ସେଇଠି ମା ଘରେ ଆଗ କନେକ୍ସନ୍ ଆଣିଲେ, ତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଘରେ ଆସିକି କହିଲି, ତ ଇଏ କହିଲେ କି ହଉ, କନେକ୍ସନ୍ କରିଦେବା, ତମେ ଏବେ ଯାଇ। ତାପରେ ମୁଁ ମୋବାଇଲରେ ଦେଖୁଛି, ତ କରାହେଇଯିବ।
ମୋବାଇଲରେ ଦେଖା ହେଉଛି, ଆଉ କ'ଣ, କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଯେଉଁ ମୋବାଇଲ ଆପଣଙ୍କ ପାଖେ ଅଛି, ଧରି ନିଅନ୍ତୁ ଗୋଟେ କଲ୍ ଆସିଲା, ଆପଣ କ'ଣ କୁହନ୍ତି?
କଲ୍ ଯଦି ଏମିତି ବହୁତ ଜରୁରୀ ଥାଏ, ତ ନହେଲେ ତ ପ୍ରାୟ ସବୁବେଳେ ମା, ଶାଶୁ, ଯା ସବୁ ଆମେ ପାଖରେ ରହୁଛୁ।
ଧରି ନିଅନ୍ତୁ କିଏ ଜଣେ କଲ୍ କଲେ, ଆପଣ ସୁଇଚ୍ ଟିପିଲେ, ତାପରେ?
ଆକ୍ଚୁଆଲି କଥା କ'ଣ, ସେଇଟା ତ ମାନେ ବ୍ୟାକ୍ ବି କରିହୁଏ, ଫରୱାର୍ଡ଼ ବି କରିହୁଏ, କିଛି ପ୍ରୋବ୍ଲେମ୍ ନାହିଁ। କଲ୍ କଲା ପରେ ବି ସେଇଟା ଆଉ ଥରେ ବି ମୁଁ ଦେଖିପାରିବି।
ଠିକ ଅଛି, ଆପଣ କଲ୍ ବ୍ୟାକ୍ କରିଦେଲେ, କଲ୍ ଆସିଲା, ଉଠେଇଲେନି, କଲ୍ ବ୍ୟାକ୍। ଧରି ନିଅନ୍ତୁ ଆପଣ ହାତରେ ଧରିଛନ୍ତି, ଗୋଟେ କଲ୍ ଆସିଲା, ଆପଣ ମୋବାଇଲ ଧରିଛନ୍ତି, ଉଠେଇଲେ, କ'ଣ କହିବା?
ଜୟ ଜଗନ୍ନାଥ।
ଚାଲାକି ବଢିଗଲେ ମା, ଚାଲାକି ବଢିଗଲେ।
ନାଇଁ, ଯେହେତୁ ଜଗନ୍ନାଥଙ୍କର ଚ୍ୟାନେଲଟି ଚାଲିଛି
ସତରେ ସତରେ?
ତ ଜୟ ଜଗନ୍ନାଥ। ନାଇଁ, ମୋ ଭାଇ ବି ଯିଏ, ସିଏ ବି ବହୁତ ମାନେ ଜଗନ୍ନାଥଙ୍କୁ। ମୋ ମା ବି ସମସ୍ତେ ଆମ ଘରେ ପ୍ରାୟ ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତି। ସିଏ ବି ଜପାମାଳି କରେ, ହରେ କୃଷ୍ଣ ମନ୍ତ୍ର ସବୁବେଳେ ଜପେ। ତାର ବି ବହୁତ, ସିଏ ବି ମାନେ ଭକ୍ତ କରେ ଜଗନ୍ନାଥଙ୍କୁ।
ଯାହା ହଉ, ଖୁସି ଲାଗିଲା, ବହୁତ ବହୁତ ଧନ୍ୟବାଦ। କାରଣ ଆଉ ହାଏ ହାଲୋରେ କିଛି ନାହିଁ, ସେଇଥିପାଇଁ ମାଆଙ୍କୁ ମୁଁ କହିଲି ସେ କୁହନ୍ତୁ କ'ଣ ଆଉ କାହିଁକି ହେବେ, ହଠାତ୍ ସୁଇଚ୍ ମାରିଲେ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା। ଜୟ ଜଗନ୍ନାଥ। କୋଉଠୁ ଆସିଛ ମା?
ଭୁବନେଶ୍ୱର।
ମା, ଟିକେ ସିଧା। ଆଚ୍ଛା ମା, ନାଁ କ'ଣ?
ବିଦୁଲତା ବାରିକ।
ବିଦ୍ୟୁଲତା। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ବାବା, ମୁଁ ଆସିଲାଣି ଆଜିକି 18 ଦିନ ହେଲାଣି, ହବିଷ କରିଛି, ପୁରୀରେ ରହୁଛି। ଦିନକୁ 2-3 ଥର ଭଗବାନଙ୍କୁ ଦର୍ଶନ ନ କଲେ ମୋତେ ଭଲ ଲାଗେନି। ଘରେ ଥିଲାବେଳେ ଗୋଡ଼ ହାତ ବହୁତ ଘୋଳା ବିନ୍ଧା ହୁଏ। ମୁଁ ରାତିରେ ମୋ ନାତି ନାତୁଣୀକି ଗୋଡ଼ରେ ନ ଚଢ଼େଇଲେ ଶୋଇପାରେନି। ମୁଁ ଆସିଲାଣି 18 ଦିନ ହେଲାଣି, ଅବଢ଼ା ବି ଗୋଟେ ଭକ୍ତ ଖିଆ ହେଉଛି। କୌଣସି ପ୍ରକାର ଅସୁସ୍ଥ ମୋତେ ଲାଗୁନି, ଗୋଡ଼ ହାତ ପୁରା ଫ୍ରି ଅଛି। ମୁଁ 3-4 ଥର ଦର୍ଶନ ନ କଲେ ମୋତେ ଭଲ ଲାଗେନି। ସକାଳେ ଆସି ଦର୍ଶନ କରିକି ଯାଇଥିଲି, ପୁଣି ଏବେ ଆସି 2 ଘଣ୍ଟା ହେଲାଣି ଛିଡ଼ା ହେଇଛି। ଦର୍ଶନ ପହଡ଼ ଥିଲା, ଦର୍ଶନ କରିକି ଯିବି ବୋଲି 2 ଘଣ୍ଟା ହେଲାଣି ଲାଇନରେ ଛିଡ଼ା ହେଇଥିଲି, ଏବେ ଦର୍ଶନ କରିକିରି ଆସିଲି। ଜଗନ୍ନାଥଙ୍କ ଛଡ଼ା ମୁଁ କେବେ ରହିପାରିବିନି। ମୁଁ ଏବେ ସିନା ଆସିକି ଅଫିସ କରୁଛି, ରହୁଛି, ନହେଲେ ମୁଁ ଆଉ ଅଲଗା ବେଳେ 2 ଦିନେ, 3 ଦିନେ, 4 ଦିନରେ ଯେତେବେଳେ ମୋର ଇଚ୍ଛା ହେଲା ମୁଁ ସବୁବେଳେ ପୁରୀକି ଆସେ, ସବୁବେଳେ ଆସେ ଯାଏ, ଆସେ ଯାଏ, ଇଚ୍ଛା ହେଲେ ରହିଯାଏ। ଏମିତିଆ ସବୁବେଳେ ମୋର ଯିବା ଆସିବା ଏମିତି ଲାଗିଛି। ଭଗବାନ ବହୁତ ଖୁସିରେ ଶାନ୍ତିରେ ରଖିଛନ୍ତି ମୋ ପିଲାମାନଙ୍କୁ। ମୁଁ ବି ବହୁତ ଖୁସିରେ ଅଛି। ପୁଅ ବୋହୂ ମୋର ବହୁତ ଭଲ, ବହୁତ ଭଲ ପାଉଛନ୍ତି। 3 ପୁଅ 3 ବୋହୂ ବହୁତ ଭଲ, ବହୁତ ଖୁସିରେ ରଖିଛନ୍ତି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁ ଖୁସିରେ ରଖନ୍ତୁ, ଆପଣ ଖୁସିରେ ରହିଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ନା ରମାକାନ୍ତ ସେଠୀ।
ରମାକାନ୍ତ ସାର୍, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ତ କହିବି, ପ୍ରଥମ କହିବି ମୋତେ ଠାକୁର ଆମକୁ ସର୍ବହରା କରିଛନ୍ତି। ତାପରେ ଅନୁଭୂତି କହୁଛି, ଛୋଟବେଳୁ ବହୁତ ମୁଁ ଏ ବିଷୟରେ ଠାକୁରଙ୍କ ଅବଶ୍ୟ ଫଟୋ ପୂଜା ହୁଏ, ଏ ଜଗନ୍ନାଥ ପୁରୀରେ ଅଛନ୍ତି ମୁଁ ଜାଣିନଥିଲି। ମୋ ସାଙ୍ଗ ଛୋଟବେଳୁ ସେ ସବୁ ବାହାରିଲା ଯେ ଆମେ ପୁରୀ କାଲି ଯିବୁ। ସେ ପୁରୀ ଯିବୁ ବୋଲି ସେଠୁ ମୁଁ ଯାଇକି ମୋ ଜେଜେମାକୁ ଯେତେବେଳେ କହିଲି, ମା ପୁରୀ କ'ଣ ନା ଯେ ଜଗନ୍ନାଥ ଠାକୁର ଯେଉଁ ଫଟୋ ପୂଜା କରୁ ନା ସେ ପୁରୀରେ ଅଛନ୍ତି ନା, ସେ କାଲି ସବୁ ଯାଉଛନ୍ତି। କହିଲା ସେ ଯାଆନ୍ତୁ, ବହୁତ ପଇସା ଖର୍ଚ୍ଚ ହେବ, ଆମ ପାଖରେ ତ ଏତେ ପଇସା ନାହିଁ, ଆଉ କେଉଁଠୁ ଆମେ କ'ଣ ଯାଇପାରିବା। ଏମିତି କହିଲା ପରେ ସେଇଠୁ ସିଏ ସେଇଠୁ ଗଲା, ଏଠି ଠାକୁର ଦର୍ଶନ କରି ଗଲା। ମୋ ସାଙ୍ଗ ଯାଇ କହିଲା ଆମେ ସବୁ ଏମିତି ଏମିତି ଦେଖିଲୁ ଏଡ଼େ ମନ୍ଦିର ସବୁ ଏମିତି କହିଲା। କହିଲା ପରେ ମୁଁ କହିଲି, ମୁଁ ଜେଜେମାକୁ ଯେତେବେଳେ କହିଲି, ଜେଜେମା କହିଲା ଆଉ ତୁ ପଇସା ରଖ, ଖର୍ଚ୍ଚ ଫର୍ଚ୍ଚ କେଉଁଠି ନ କରି ଯେଉଁଠୁ ଆଣିବୁ କୁମ୍ପିରେ ପକେଇବୁ, ସେ ପଇସା ଏବେ ହେଇଯିବ 500 ଟଙ୍କା ହେଇଗଲେ ଆଉ ତୁ ଯାଇକି ଦର୍ଶନ କରିପାରିବୁ। ଏଇଭଳି ମୁଁ କୁମ୍ପିରେ ପକେଇ 5 ଥର ପଇସା ସଂଗ୍ରହ କଲି। ଯେମିତି ବରାଦ କରିବି ଦିନେ 2 ଦିନ ଭିତରେ ଯିବି, ତାପରେ କ'ଣ ଗୋଟେ ଅସୁବିଧା ହେଇଯିବ, ଆଉ ମୁଁ ଆସିପାରିଲିନି। ଏମିତି ବହୁତ ଦିନ ପଳେଇଗଲା। ମୋତେ ସେଟା 20-22 ବର୍ଷ ହେଲାଣି। ସେଇଠୁ ହଠାତ୍ ମୁଁ ଆମ ବଜାରରେ ବୁଲୁଛି, ମୋ ସାଙ୍ଗ ଜଣେ ଯିବ ବୋଲି ତାଙ୍କ ବରାଦ କରିଛନ୍ତି। ମୋ ସାଙ୍ଗ ସେ ମୋର ସବୁ ବଡ଼ ଭାଇ, ସେ ମୋ ତାର ମୋର ଟିକେ ଭଲ। ତାପରେ ସେଇଠୁ ଆଉ ଯେଉଁ 2 ଜଣ ତାଙ୍କୁ ନେବା କଥା, ସେ ବି ମୋତେ କହିଲେ ତୁ ଚାଲୁନୁ। ମୁଁ ମୋ ପାଖରେ ପଇସା ନାହିଁ, ହଠାତ୍ କାଲି କହୁଛ। ଆଉ ସିଏ ମୋତେ ସେଇଠୁ ଗୋଟେ ସେ ସାର୍ ଜଣେ କହିଲେ ଗୋଟେ କାମ କର, ତ ଯିବା ଆସିବା ବାଟ ଖର୍ଚ୍ଚଟା ଠିକ୍ କର, ଆଉ ଯାହା ଖର୍ଚ୍ଚ ଆମେ ସବୁ ଦେଇଦେବୁ। ଯାହା ହଉ ଠାକୁର ସେଇଥର ମୋତେ ମୋର ପଇସା ସମ୍ପୂର୍ଣ୍ଣ ହେଇଗଲା। ସଞ୍ଜ ମାନେ 2-3 ଘଣ୍ଟା ଭିତରେ ପଇସା ଯୋଗାଡ଼ ହେଇଗଲା।
ମୁଁ ଆସିଲୁ, ବସ୍ରେ ବସିଲୁ। ଆମକୁ କହିଲେ ତମେ ଏଇ ବସ୍ରେ ଯିବ, ଆମେ ଆଗ ଛକରେ ଉଠିବୁ। ଆଉ ଆମେ ସେ ବସ୍ରେ ବସିଲା ପରେ ସେ ବସ୍ ସିଏ ଆଉ ପାଇଲେନି, ସେ ରହିଗଲେ। ଆମେ 2 ଜଣ ପଳେଇଲୁ ଭୁବନେଶ୍ୱର, ବରମୁଣ୍ଡାରେ ଓହ୍ଲେଇଲୁ। ଆମେ 2 ଜଣ ନୂଆ ସେଠୁ ଯାହା ହଉ, ସେଠି ଆମ ଗାଁ ଲୋକ ଜଣେ ଦେଖାହେଲା, ସିଏ ବି ସେଠୁ ପୁରୀ ବସ୍ରେ ଚଢ଼େଇ ଦେଲା। ଚଢ଼େଇ ଦେଲା ପରେ ଆମେ ସେଇଠୁ ଆମକୁ ସିଏ ବତେଇ ଦେଲା, କହିଲା ତମେ ଯାଇକି ବସ୍ ଷ୍ଟାଣ୍ଡ ଗଲେ ସିଧା ମନ୍ଦିର ପାଖକୁ ପଳେଇବ, ମନ୍ଦିର ଯାଇକି ଦର୍ଶନ କରିବ, କିଛି ନାହିଁ, କାହାକୁ ପଚାରିବାର ନାହିଁ। ଆଉ ଆମେ ଆସି ସିଂହଦରଜା ପାଖ ହେଲା, ଆମର ସାହସ ଘଟିଲାନି। ଆମେ ତ ମନ୍ଦିରକୁ ଆସିନୁ, ମନ୍ଦିର ବେଶୀ ଜାଣିନୁ, କେଉଁ ଠାକୁର କେଉଁ ପଟରେ ଅଛି, କେଉଁ ପଟେ ଯିବୁ। ଯେତେବେଳେ ଇଏ କଲେ, ଆମେ ଠିଆ ହେଇଛୁ, ଜଣେ କିଛି ସମୟ ଅଧଘଣ୍ଟା ଖଣ୍ଡେ ଛିଡ଼ା ହେଇଛୁ, ଜଣେ ପଣ୍ଡା ଆସିଲେ, କହିଲେ ବାବା ତମେ ଠାକୁର ଦର୍ଶନ କରିବ ନା? ନା ହଁ। ନା ଆସୁନା। ନା ଆମ ସାଙ୍ଗ ଲୋକ ରହିଗଲେ ପଛରେ। ନା ସେ ଆସିବେ ନାହିଁ। ସେ ପଣ୍ଡା ଜଣେ ଆମକୁ ସବୁ ଠାକୁର ବୁଲେଇ ଦେଖେଇଲେ, ଆଉ ଅଭଡ଼ା ବି ଖାଇଲୁ। ସେତେବେଳେ ସବୁ ହେଇଗଲା ପରେ ତାପରେ ଆମକୁ କହିଲେ ଏଇଠି ବସ, ଯିଏ ତମ ସାଙ୍ଗ ଆସିବେ ଇଏ ଏଇଠି ତମକୁ ଭେଟିବେ। ସିଂହଦରଜା ଭିତରେ ଆମକୁ ବସେଇଦେଲେ ଗୋଟେ ଜାଗାରେ। ସେ ପଣ୍ଡା ବହୁତ କମ୍ ପଇସା ବି ଆମେ ଯାଚିଲୁ, ହେଲେ ସକାଳୁ ଆମେ 2 ଘଣ୍ଟା ବୁଲିଲ, ଆମେ ତ ଯେତିକି ପଇସା ଯାଚିଲୁ, ସିଏ କହିଲା ନା ତମେ ଏତିକି ପଇସା ମୋତେ ଦିଅ, ତମେ ଏତିକି ପଇସା ରଖ, ଆଉ ଏଇଠି ବସ, ତମ ସାଙ୍ଗ ଆସିବେ। ତ ସତକୁ ସତ ସାଙ୍ଗ ଆସି ପହଞ୍ଚିଲେ। ଏଇ ଗୋଟେ ଅନୁଭୂତି।
ବହୁତ ସୁନ୍ଦର ଅନୁଭୂତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?